ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦାବେଳେ। କେତେ ଶରଧାରେ ଜାଣି ପାରୁନାହୁଁ, ଦେଖି ପାରୁନାହୁଁ, ଖୋଜୁଛୁ ତୁମକୁ ନିତି। ପ୍ରାର୍ଥନା କରୁଛୁ ନେବା ପାଇଁ କୋଳେ, ହେବା ପାଇଁ ଆମ ସାଥୀ। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦାବେଳେ। ତୁମରି କୋଳର ତୁମ ପଣତର ଭରସା ପାଇଛି ଯିଏ, ଭରସା କି ଆଉ ଖୋଜିବ ସଂସାରେ, ଆଉ କାହା ପାଶେ ସିଏ। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦାବେଳେ। କେତେ ଶରଧାରେ ସେହି ଆନନ୍ଦରୁ ଟିକିଏ ପାଇଁକି ଖୋଜୁ ହେଉଅଛୁ ଆଜି, ସେହିଠାରେ ଥାଇ ଖୋଜୁଛୁ ତାହାକୁ, ଅହଙ୍କାରେ ଯାଇ ହଜି। କେତେ ଶରଧାରେ, କେତେ ନିବିଡ଼ରେ ଧରିଛ ଆମକୁ କୋଳେ, ଅନୁଭବ କରି ପାରୁନାହୁଁ ବୋଲି ଖୋଜୁଅଛୁ ସଦାବେଳେ, ଖୋଜୁଅଛୁ ସଦାବେଳେ, ଖୋଜୁଅଛୁ ସଦାବେଳେ। ମା।
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଶ୍ରୀ ଅରବିନ୍ଦାୟ, ଶ୍ରୀ ଅରବିନ୍ଦାୟ। ପରମ ପ୍ରେମମୟୀ ଦିବ୍ୟ ଜନନୀ ଶ୍ରୀମା ଓ ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ। ଶ୍ରୀମା ଆସ୍ପିରାଣ୍ଟ ଗ୍ରୁପ ରାଜକନିକା ଆନୁକୂଲ୍ୟରେ ଅନୁଷ୍ଠିତ ଆଜିର ସାପ୍ତାହିକ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ଭାଇ ଅପାମାନଙ୍କୁ ନମ୍ର ନମସ୍କାର, ବନ୍ଦେ ମାତରମ୍। ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଆଜିର ହଷ୍ଟ ସୁଶ୍ରୀ ସୁଭଦ୍ରା ଆପା, ପରିଚାଳିକା ସମ୍ମାନୀୟା ଅଞ୍ଜନା ଆପା, ଆଦରଣୀୟା ଦୀପ୍ତି ଅପା, ଜାହ୍ନବୀ ଅପା ଏବଂ ବୀରା ଆପା ଓ ଜିଲ୍ଲାର ସଂଗଠକ ସଂଗଠିକା ସହିତ ଅବିଭକ୍ତ କଟକ ଜିଲ୍ଲାରୁ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ଆଉ ଥରେ ଶୁଭେଚ୍ଛାପୂର୍ଣ୍ଣ ନମସ୍କାର। ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ସମ୍ବତ୍ସର ପାଇଁ ଉତ୍ସର୍ଗୀକୃତ ମା ପୁସ୍ତକ କ୍ରମାନ୍ୱୟରେ ଆଲୋଚିତ ହୋଇ ଚାଲିଛି। ଗତ ସପ୍ତାହରେ ଶ୍ରଦ୍ଧେୟ ମନୋରଞ୍ଜନ ଭାଇ ମା ପୁସ୍ତକର ତୃତୀୟ ଅଧ୍ୟାୟର ଉପକ୍ରମଣିକା ଅତି ସୁନ୍ଦର ଭାବେ ଉପସ୍ଥାପନ କରିଥିଲେ। ତାଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ଭାବୁଛି ବୋଧେ ମତେ ହିଁ ପାଖରେ କରିବ। ପାଖରେ ଶୁଣିବ।
ଆଜି ଅଧୀନ ପ୍ରତି ନ୍ୟସ୍ତ କରାଯାଇଛି ମା ପୁସ୍ତକର ତୃତୀୟ ଅଧ୍ୟାୟକୁ ଆଲୋଚନା କରିବା ପାଇଁ, ପଢ଼ିବି, ଆଲୋଚନା କରିବା ପାଇଁ। ମୁଁ ଏହାକୁ ମାଙ୍କର କୃପା ଭାବି ଅନ୍ତରଙ୍ଗେ ନେଇଛି। ସ୍ୱଳ୍ପ ଚିନ୍ତାଧାରା ଓ ସଂଗୃହୀତ କଥାଗୁଡ଼ିକୁ ନେଇ ଅଧୀନ ଆପଣମାନଙ୍କ ସମ୍ମୁଖରେ ମାଙ୍କର ସେଇ ଦିବ୍ୟ କଥା ଗୁଡ଼ିକୁ ଏଠି ଉପସ୍ଥାପନ କରିବେ।
ତୃତୀୟ ଦିନ ବଢ଼ିଆ ସେଠି ବସିଛନ୍ତି।
ମା ପୁସ୍ତକର To walk through life armored against all fear, peril and disaster, only two things are needed, two that go always together: the grace of the Divine Mother and on your side an inner state made of faith, sincerity and surrender.
ଡାକିବ ଜାଣିଲ? ତୃତୀୟ ଅଧ୍ୟାୟ।
Let your faith be pure, candid and perfect. An egoistic faith in the mental and vital being, tainted by ambition, pride, vanity, mental arrogance, vital self-will, personal demand, desire for the petty satisfactions of the lower nature is a low and smoke obscure flame that cannot burn upwards to heaven. Regard your life as given you only for the divine work and to help in the divine manifestation. Desire nothing but the purity, force, light, wideness, calm, ananda of the divine consciousness and its instance to transform and perfect your mind, life and body. Ask for nothing but the divine, spiritual and supramental truth, its realizations on earth and in you and all who are called and chosen, and the conditions needed for its creation and its victory over all opposing forces. ଇଂରାଜୀରେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଲେଖା, ଅନୁବାଦିତ ଲେଖା, ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେଇ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ପ୍ରାଣର ଅମାପକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତ କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଉନ୍ନତ ଧୂମ୍ରାଚ୍ଛନ୍ନ ଶିଖା ସ୍ୱର୍ଲୋକ ଦିଗରେ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇ ଉଠେ ନାହିଁ। ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହଉଛି। ଆଉ କିଛି ଆକାଂକ୍ଷା କର ନାହିଁ, କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି, ଆନନ୍ଦ ସକାଶେ ଆକାଂକ୍ଷା କର, ଯେପରିକି ସେ ଚେତନା ତୁମ ମନ ପ୍ରାଣ ଦେହକୁ ରୂପାନ୍ତରିତ ସର୍ବାଙ୍ଗ ସୁନ୍ଦର କରି ଗଢ଼ିବା ନିମିତ୍ତ ସତ ସତେଜ ହୋଇ ଉଠିବ। ଆଉ କିଛି ଚାହଁ ନାହିଁ, କେବଳ ପୃଥିବୀ ଉପରେ ତୁମ ମଧ୍ୟରେ ଯେଉଁମାନେ ଅଧିକାର ପାଇଛନ୍ତି, ଯେଉଁମାନଙ୍କୁ ଗ୍ରହଣ କରାହୋଇଛି, ସେମାନଙ୍କ ମଧ୍ୟରେ ଭାଗବତ ଆଧ୍ୟାତ୍ମିକ ଅତିମାନ ସତ୍ୟ ଓ ତାର ବାସ୍ତବ ସ୍ଥିତିକୁ ଚାହଁ ଏବଂ ଚାହଁ ସେ ଅବସ୍ଥା ଓ ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏହି ସତ୍ୟର ସୃଷ୍ଟି ଏବଂ ସକଳ ବୀର ଶକ୍ତି ଉପରେ ପୂର୍ଣ୍ଣ। ଆମେ ମା ପୁସ୍ତକରୁ ଏ ପର୍ଯ୍ୟନ୍ତ ଆଜି ଆଲୋଚନା କରିବା ପାଇଁ ମାଙ୍କର କୃପା ଭିକ୍ଷା କରିଛୁ। ଆପଣମାନେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଉପସ୍ଥିତ ହୋଇ ମୋତେ ସହଯୋଗ କରିବେ ଆଶା ଭରସା ରଖିଛି। ଦିବ୍ୟ ଜନନୀଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହିବ ଏ ଆଶା। ଆଉ ଥରେ କହୁଛି, ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଗ। ସେ ଦୁଇଟି ସର୍ବଦା ଏକ ସାଙ୍ଗରେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣ ଗଠିତ ତୁମର ଅନ୍ତଃକରଣ। ଆମେ ପ୍ରଥମେ ଦେଖିବା, ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇକି ଚାହଁ, ତେବେ ମାଙ୍କର କୃପା ଆବଶ୍ୟକ। ଆମେ ଏଠି ପ୍ରଥମେ ଆଲୋଚନା କରିବା ଭୟ ସମ୍ପର୍କରେ। ଜୀବନ ପଥରେ ଯୋଉ ଭୟ ଆସେ, ଆମର ସଙ୍କଟ ଆସେ ଏବଂ ସର୍ବନାଶ ବିରୁଦ୍ଧରେ ଆସେ, ଆମେ ସେଇ ସମସ୍ତକୁ ପ୍ରଥମେ ଆଲୋଚନା କରିବା। ଭୟ କଣ? ୟା ଆସେ କେଉଁଠୁ? ୟା ଆସିଲେ କଣ ଅବସ୍ଥା ସୃଷ୍ଟି ହୁଏ? ଏହା ଏଇ ଭୟରୁ ଉଦ୍ଧାର ପାଇଁ ବାଟ କଣ? ଆମେ ୟାକୁ ଟିକେ ଟିକେ ଗୋଟି ଗୋଟି କରି ଆଲୋଚନା କରିବାକୁ ପଡିବ। ଯେତେ ସମ୍ଭବ ଆପଣ ସହଯୋଗ କାମନା କରୁଛି। ଭୟ ଏକ ଅଶୁଦ୍ଧତା। এই ଭୟ ବା ଆଶଙ୍କା ଭଗବତୀ ଶକ୍ତିର ବିରୋଧୀ ଅଟେ। এই ଭୟ ମନସ୍ତରରେ, ପ୍ରାଣସ୍ତରରେ ଏବଂ ଶରୀର ସ୍ତରରେ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ଆମର ଜୀବକୋଷ ମଧ୍ୟରେ ଲୁଚି ରହିଥାଏ। ଯେ ପର୍ଯ୍ୟନ୍ତ ଆମେ ନିର୍ମଳ ନ ହୋଇଛନ୍ତି କିମ୍ବା ନିର୍ଲିପ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଭୟ ଆମକୁ ଘେରି ରହିବ। କିଏ ପାଣିକୁ ଭୟ କରେ, କିଏ ଅଗ୍ନିକୁ ଭୟ କରେ, କିଏ ସର୍ପ ଭଳି ସରୀସୃପକୁ ଭୟ କରେ, କିଏ ବାଘ ଭାଲୁ ମାରାତ୍ମକ ଜୀବ ଜନ୍ତୁକୁ ଭୟ କରେ, କିଏ ମିଛକୁ ଭୟ କରେ ତ କିଏ ଅନ୍ଧାରକୁ ଭୟ କରେ, କିଏ ନିଜକୁ ଭୟ କରେ। ଭୟ ଦୁର୍ବଳତାରୁ ସୃଷ୍ଟି ହୋଇଥାଏ ବୋଲି ଆମେ ନିଶ୍ଚିତ ଭାବରେ ଜାଣିବା। ଏଇ ଯୋଉ ଭୟ କଥା ଆଲୋଚନା ହଉଛି, ଭୟ କୋଉଠୁ ଆସେ ଆମେ ଜାଣିଲେ, ଏ ଭୟ ଆମ ଭିତରେ ଥିବା ଦୁର୍ବଳତାରୁ ହିଁ ସୃଷ୍ଟି ହୋଇଥାଏ ବୋଲି ଆମେ ମାଙ୍କ ପାଖରୁ ବା ପ୍ରଭୁ ଶ୍ରୀ ଅରବିନ୍ଦ ଜାଣୁଛନ୍ତି। ଏଇ ଭୟ ଦୁର୍ବଳତାରୁ ସୃଷ୍ଟି ହୋଇଥାଏ। ଚାରିତ୍ରିକ ଦୁର୍ବଳତା ମଧ୍ୟ ଭୟ ସୃଷ୍ଟିର ଏକ ପ୍ରଧାନ କାରଣ। ଭୟ ଭଗବତୀ ବିରୋଧୀ କାର୍ଯ୍ୟ ପାଇଁ ସୃଷ୍ଟି ହୋଇଥାଏ। ଭଗବତୀଙ୍କର ଯୋଉ କାର୍ଯ୍ୟ, ତାକୁ ବିରୋଧ କରିକି ଭୟ ସୃଷ୍ଟି ହୋଇଥାଏ। ତେଣୁ ଆମମାନଙ୍କ ମଧ୍ୟରେ ରୁଣ୍ଡୀଭୂତ ହୋଇ ରହିଥିବା ନୀଚ, କ୍ଷୁଦ୍ର, କୁତ୍ସିତ ଚିନ୍ତାଧାରା ହିଁ ଭୟ ସୃଷ୍ଟି କରିଥାଏ।
ଲାଇଟ୍ ଦିଅ। ରେକର୍ଡିଂ ହେଲା ତମର? ଶୁଭିଲା?
ତେଣୁ ଆମକୁ ନିଷ୍ଠାର ସହିତ ଦୃଢ ହେବାକୁ ପଡିବ ଓ ପ୍ରାଣକୋଷ ମଧ୍ୟରେ ଥିବା ଭୟରୁ ମୁକ୍ତ ହେବାକୁ ପଡିବ ବା ନିବୃତ୍ତ ହେବାକୁ ପଡିବ। ଏଣୁ ତୁମେ ଯାହାକୁ ଭୟ କରୁଛ, ସେ ଭୟ ବାରମ୍ବାର ତୁମ ଭିତରକୁ ଆସୁଥିବ। ତେଣୁ ଆମକୁ ଭୟମୁକ୍ତ ହେବାକୁ ପଡିବ। ଭୟରେ ଦୋହଲି ନ ପଡିବାକୁ ହେଲେ ଆମର ଜୀବନ ଧାରାକୁ ରୂପାନ୍ତର କରିବାକୁ ପଡିବ।
ଡାକୁ ବି ନାହାନ୍ତି ନା।
ଆମେ ଯେପରି ଭୟ ହାବୁଡ଼ରେ ନ ପଡନ୍ତି, ସେ ଦିଗରେ ଆନ୍ତରିକ ଉଦ୍ୟମ ରହିବା ବାଞ୍ଛନୀୟ।
ଲାଇଟ୍ ତାର।
ଆମ ଆଗରେ ଯେତେ ଭୟଙ୍କର କଥା ପଡ଼ିଲେ ମଧ୍ୟ ଆମେ ବିରକ୍ତି ବା ଅସନ୍ତୁଷ୍ଟ ହେବା ନାହିଁ। ଏହି ଭୟ ନିଜ ଭିତରୁ କିମ୍ବା ବାହାରୁ ସୃଷ୍ଟି ହୋଇଥିଲେ ବି କୌଣସି ଆକ୍ରମଣ ମଧ୍ୟ ଭୟର କାରଣ ହୋଇପାରେ। ଏହି ଭୟ ପାଇଁ ଆମକୁ ବ୍ୟତିବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ଆମକୁ ସର୍ବଦା ପ୍ରଶାନ୍ତ ରହିବାକୁ ହେବ। ସମ୍ଭାବ୍ୟ ଭୟ ଠାରୁ ନିବୃତ୍ତ ହେବାକୁ ହେବ। ଯଦି ଶତ୍ରୁ ଆକ୍ରମଣ କରିବାକୁ ଆସେ, ସେ ମଧ୍ୟ ଦୁର୍ବଳ ହୋଇପଡ଼ିବ, ଯଦି ଆମେ ନିଶ୍ଚଳ ଓ ଈଶ୍ୱର ଅନୁଗାମୀ ହୋଇପାରିବା। ଏ ଭୟ ଆସିବାର କାରଣ ଗୁଡ଼ିକ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଏ ଭୟ ଯୋଉ ଆସେ ଆମ ଭିତରକୁ, ତାର ତିନୋଟି କାରଣ ରହିଛି, ଯାହା ପ୍ରଭୁ କହିଛନ୍ତି। କଣ ତିନୋଟି କାରଣ? ପ୍ରଥମ କାରଣ ହେଉଛି, ଏ ଭୟ ନିଜର ନିରାପତ୍ତା ପାଇଁ ଅଧିକ ବ୍ୟାକୁଳ ହେବାର କାରଣ ହୋଇପାରେ। ଆମେ ସମସ୍ତେ ପ୍ରତି କ୍ଷେତ୍ରରେ ଆମେ ନିଜକୁ ନିରାପଦ ରଖିବା ପାଇଁ ଚାହାନ୍ତି। ଆମର ସାମର୍ଥ୍ୟ କେତେ, ଆମର ଶକ୍ତି କେତେ, ଆମେ ତାକୁ ଜାଣିନାହାନ୍ତି, କିନ୍ତୁ ଆମେ ଚାହାନ୍ତି ଆମେ କି ନିରାପଦ ଭିତରେ ରହିବା। ସମସ୍ତେ ଚାହାନ୍ତି। ଏଇ ନିରାପତ୍ତା, ନିଜକୁ ନିରାପତ୍ତା ରଖିବା ପାଇଁ ଆମ ଭିତରେ ଭୟ ସଞ୍ଚୟ, ମୁଁ ପ୍ରକୃତରେ ମତେ କିଏ ଆକ୍ରମଣ କରିବେ କି? ତେଣୁ ନିରାପତ୍ତା ବ୍ୟବସ୍ଥା ହିଁ ନିଜ ପାଇଁ ଭୟର କାରଣ ହୋଇପାରେ। ଦ୍ୱିତୀୟଟି କଥା ହେଉଛି, କୌଣସି ବିଷୟ କିଛି ଜାଣିନଥିବାର ନିଜ ମଧ୍ୟରେ ଅସ୍ୱସ୍ତି ଭାବ ଜାତ। ଆଜି ମତେ ମା ପୁସ୍ତକ ଅଧ୍ୟୟନ କରିବା ଏବଂ ତାକୁ ଆଲୋଚନା କରିବା ଯୋଉ ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ମା ଦେଇଛନ୍ତି, ଇଏ ମୋ ପାଇଁ ଭୟ ସଞ୍ଚାର କରିପାରେ। କାହିଁକି ନା ମୁଁ ଇଏ ସମ୍ପର୍କରେ କେତେ ଜାଣିଛି। ଯିଏ ଯୋଉ ବିଷୟରେ ଜାଣିନଥିବ, ତାହା ମଧ୍ୟ ଭୟ ସୃଷ୍ଟି କରେ। ଦ୍ୱିତୀୟ କଥାଟି ହେଉଛି, କୌଣସି ବିଷୟରେ କିଛି ଜାଣିନଥିବାର ମଧ୍ୟରେ ମଧ୍ୟ ଅସ୍ୱସ୍ତି ଭାବ ଜାତ ହୁଏ, ଏହା ମଧ୍ୟ ଭୟ ରୂପେ ପ୍ରତୀୟମାନ। ତୃତୀୟ କଥାଟି ହେଲା, ଭୟର ତୃତୀୟ କାରଣ ହେଲା ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ନ ରଖିବା। ଆମେ ଯେତେ ଅଛନ୍ତି ସବୁ ସାଂସାରିକ ଜଞ୍ଜାଳ ଭିତରେ ପରିଚାଳିତ। ପ୍ରକୃତରେ ଭଗବାନଙ୍କୁ କେତେ ଭାବରେ ଆମେ ଗ୍ରହଣ କରୁଛନ୍ତି, କେତେ ଭାବରେ ବିଶ୍ୱାସ କରୁଛନ୍ତି, ତାହା କହିହେବ ନାହିଁ। ତଥାପି ଅଛନ୍ତି ଭାଇ ବାପା ମାନେ ଯୋଉମାନେ ଆମ ଭିତରେ ଅଛନ୍ତି, ଅନେକ ଅଛନ୍ତି ଯୋଉମାନେ ବିଶ୍ୱାସ ପ୍ରାୟ ଅଛନ୍ତି। ଅତୁଟ ବିଶ୍ୱାସ ନ ରଖିବା ହେଉଛି ଭୟର କାରଣ। ଯଦି ଆମେ ପରମଙ୍କ ସହିତ ସମ୍ପର୍କିତ ହେଇଯିବା, ଅତୁଟ ସମ୍ପର୍କ ରଖିବା, ଅତୁଟ ବିଶ୍ୱାସ ରଖିବା, ତେବେ ଭୟ ମଧ୍ୟ ଆମଠାରୁ ଦୂରେଇବ। ତେଣୁ ପରମଙ୍କ କରୁଣା ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ ନ କରିବା। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବେ ଯଦି ଜଣେ ଆଶ୍ରିତ ଭାବେ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବା, ଆମେ ଭୟଭୀତ ହେବା ନାହିଁ। ଯିଏ ସଜ୍ଞାନ, ଯିଏ ଜାଗ୍ରତ, ଯିଏ ସଚେତନ, ଯିଏ ସତକୁ ସତ ବୋଲି ଜାଣିପାରେ, ସେ ଭୟ କରେ ନାହିଁ। ମିଥ୍ୟା ଭୟର କାରଣ। ଯାହା କିଛି ଅନ୍ଧକାର, ତାହା ହିଁ ଭୟଙ୍କର ଭୟର କାରଣ। ତେଣୁ ଆମେ ଯାହାକୁ ଭଲ କରୁଥାଇ ତା ସହିତ ସାହସର ସହିତ ସମ୍ମୁଖୀନ ହେବାକୁ ହେବ। ଏପରିକି ମୃତ୍ୟୁ ଭୟରୁ ଆମକୁ ମୁକ୍ତ ହେବାକୁ ହେବ। ଯଦି ଆମେ ଜ୍ଞାନ, ଶକ୍ତି ଓ ଆଲୋକକୁ ଢୁଳ କରିବା ଏବଂ ପରମଙ୍କ ଉପରେ ବିଶ୍ୱାସ ରଖି ଆତ୍ମସମର୍ପଣ କରି ଦିବ୍ୟ ସଂକଳ୍ପରେ ଅବିଚଳିତ ରହିବା ଓ କୌଣସି ବ୍ୟତିକ୍ରମ ପାଇଁ ମୁହାଁମୁହିଁ ହୋଇ ସାହସର ସହିତ ସମ୍ମୁଖୀନ ହେବା, ତେବେ ଭୟ ହଟିଯିବ। ମୁଖ୍ୟ କଥାଟି ହେଲା, ଯଦି ଭଗବାନଙ୍କ ଆଡ଼କୁ ଆମେ ଖୋଲି ହୋଇଯିବା, ସମସ୍ତ ଭୟ ତୁଟିଯିବ। ତାପରେ ସେଇ କଥାରେ ଅଛି ତା ପରବର୍ତ୍ତୀ କଥା ହେଉଛି ସଙ୍କଟ। ଯଦି ଆମେ ଜୀବନ ପତ୍ର ସକଳ ଭୟ ଏବଂ ସଙ୍କଟ, ତା ପରବର୍ତ୍ତୀ କଥା ସଙ୍କଟ ଭୟ କଥା ତ ଆମେ ଆଲୋଚନା ଟିକେ କଲେ। ତାପରେ ସଙ୍କଟ। ସଙ୍କଟ କହିଲେ କଣ ବୁଝିବା? ତାହା ଏକ ପ୍ରଶ୍ନ ଆମ ସମ୍ମୁଖରେ ଉପସ୍ଥାପିତ ହେଉଛି। ସଙ୍କଟ କହିଲେ ବିପଦ। ଆମ ଜୀବନରେ ସଙ୍କଟ ମୁହୂର୍ତ୍ତ ଆସିପାରେ। ଏପରିକି ଅଚାନକ ଭାବେ ଖୁବ ସଙ୍କଟମୟ ମୁହୂର୍ତ୍ତ ଉପସ୍ଥିତ ହୋଇଯାଏ। ଆମ ଅନ୍ତର ଦୁଃସହ ବେଦନାର ମନ୍ଥି ହୋଇଯାଏ। ଆମେ ସେତେବେଳେ ଘୋର ଉଦ୍ବେଗରେ ଆକ୍ରାନ୍ତ ହୋଇପଡ଼ୁ। କଣ ଘଟିବାକୁ ଯାଉଛି ଜାଣିବା କଷ୍ଟକର ହୋଇପଡ଼େ। ଏହି ସଙ୍କଟ ମାନସିକ ସ୍ତରରେ ହୋଇପାରେ, ଏହା ପ୍ରାଣିକ ସ୍ତରରେ ହୋଇପାରେ, ଶାରୀରିକ ସ୍ତର ମଧ୍ୟ ହୋଇପାରେ, ଏପରିକି ଆବେଗଗତ ହୋଇପାରେ। ଆମେ ତେଣୁ ଏହିସବୁ ମାନସିକ, ପ୍ରାଣିକ କିମ୍ବା ଶାରୀରିକ ସଙ୍କଟର ସମ୍ମୁଖୀନ ହେବା, ସେ ସବୁ ସଙ୍କଟ ସୃଷ୍ଟି ହେଲା, ତୁମେ ଏଥିରୁ ନିବୃତ୍ତ ହେବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କଲ। ମାତ୍ର ତୁମେ ଯଦି ଏହିସବୁ ଯନ୍ତ୍ରଣା ନିବୃତ୍ତ ହେବାକୁ ବା ଟିକେ ରିଲାକ୍ସ ପାଇବାକୁ ଚାହଁ, ମାଙ୍କୁ ସ୍ମରଣ କର, ନଚେତ ସଙ୍କଟରୁ ଉଦ୍ଧାର ହେଇପାରିବ ନାହିଁ। ମାଙ୍କୁ ସ୍ମରଣ କଲେ ଏ ସଙ୍କଟରୁ ଉଦ୍ଧାର ହେଇପାରିବ। କିନ୍ତୁ ହଠାତ୍ ଏହିପରି ଅବସ୍ଥାରେ ଆସି ନପାରେ। ତେଣୁ ମା ନାମ ଜପ ପ୍ରକ୍ରିୟାକୁ ଅଭ୍ୟାସରେ ପକାଇବାକୁ ହେବ। ବାରମ୍ବାର ବାରମ୍ବାର ନାମ ଜପ କରିବ।
ଅଭ୍ୟାସ ଯୋଗୁଁ ଏମିତି ସମୟ ଆସିବ ଯେତେବେଳେ ତୁମେ ଏଥିରେ ବିଜୟୀ ହୋଇ ପଡ଼ିବ। ବିରାଟ ବିରାଟ ସଙ୍କଟରୁ ମା ନିଶ୍ଚିତ ରୂପେ ଆମକୁ ସଙ୍କଟରୁ ମୁକ୍ତ କରିଦେବେ। ପୁରାଣରେ ଆମେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ଘୋର ବନେ ମୃଗଣୀ ପଡ଼ିଥିଲା ସଙ୍କଟରେ, ଜଳ ମଧ୍ୟରେ ଥାଇ ଗଜରାଜ ପଡ଼ିଥିଲା ବିପଦରେ ସଙ୍କଟରେ, କୁରୁସଭାରେ ଦ୍ରୌପଦୀ, ଭକ୍ତ ପ୍ରହ୍ଲାଦ, ରାବଣର ଭାଇ ବିଭୀଷଣ ବହୁ ସଙ୍କଟରେ ଅର୍ଥାତ ମରଣାନ୍ତକ ସଙ୍କଟରୁ ଉଦ୍ଧାର ହୋଇପାରିଛନ୍ତି। ଏଥିପାଇଁ ଶରଣାପନ୍ନ ହେବାକୁ ପଡ଼ିଛି, ପ୍ରଭୁଙ୍କ ଠାରେ ନିବେଦିତ ହେବାକୁ ପଡ଼ିଛି। ଏପରିକି ଆମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ବହୁ ବହୁ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଛି ବିଦେଶୀ ଶାସକ ହାତରେ। ମାତ୍ର ଭଗବାନ ନିଜେ ଶ୍ରୀକୃଷ୍ଣ ନିଜେ ଘଣ୍ଟ ଘୋଡ଼େଇ ଦେଇଛନ୍ତି ଏବଂ ନିଜେ ତାଙ୍କ ଭିତରେ ପ୍ରବେଶ କରିଛନ୍ତି ଏବଂ ତାଙ୍କୁ ଶ୍ରୀକୃଷ୍ଣ ବି ପଲଟେଇ ଦେଇଛନ୍ତି। କଂସାସୁର ମଧ୍ୟ ଭଗବାନ କୃଷ୍ଣଙ୍କ ପ୍ରତି ବହୁ ଅତ୍ୟାଚାର କରିଛି, ସଙ୍କଟ ସୃଷ୍ଟି କରିଛି, ହେଲେ ସୁଫଳ କିଛି ମିଳିନି। ପାଣ୍ଡବମାନଙ୍କୁ କୌରବମାନେ ବହୁ ସଙ୍କଟର କଥା ଯଦୁଗୃହେ ଅଗ୍ନିସଂଯୋଗ କରିଛନ୍ତି ଆଦି ବିଭିନ୍ନ ସଙ୍କଟ ସୃଷ୍ଟି କରିଛନ୍ତି, କିନ୍ତୁ ଫଳ କଣ ହେଇଛି? ସଙ୍କଟ ନାଶ ମାନେ ନିଜେ କୃଷ୍ଣ ତାର ସବୁ ବ୍ୟତିକ୍ରମ କରିଦେଇଛନ୍ତି। ଠିକ ସେଇଭଳି ଆଜି ଶ୍ରୀ ଅରବିନ୍ଦ ମାଙ୍କ କୃପା ଦୃଷ୍ଟି ଆଜି ସମସ୍ତଙ୍କ ଉପରେ ପଡିଛି ଏବଂ ଆମ ଭିତରେ ଯେଉଁ ସବୁ ସଙ୍କଟ ଅଛି, ସେ ସଙ୍କଟ ନିଶ୍ଚିତ ଭାବେ ଦୂରୀଭୂତ ହେଇବେ, ଏଇ ପ୍ରକାର ବିଶ୍ୱାସ ଆମ ଭିତରେ ସୃଷ୍ଟି ହେବା ଦରକାର। ଆମେ ପ୍ରଥମେ ଆରମ୍ଭ କରିଥିଲେ ଯୋଉ ଭୟ, ଦ୍ୱିତୀୟ ହେଲା ସଙ୍କଟ ଏବଂ ତାପରେ ହଉଛି ସର୍ବନାଶ କଥା ପ୍ରଭୁ ଏଠି ଆଲୋଚନା କରିଛନ୍ତି। ସର୍ବନାଶ କଣ ନା ସବୁ କିଛି ନାଶ ହେଇଯିବ, ଆମେ ଆମର ଯାହା କିଛି। ଆମେ ସର୍ବନାଶର ଦିଗକୁ ଚାହିଁବା, ପୁରାଣ ପୃଷ୍ଠା ଖୋଲିବା, ତ୍ରେତୟାର ଭଗବାନ ରାମଙ୍କର ପତ୍ନୀ ସୀତାଙ୍କ ହରଣ, ରାବଣର ମରଣ କଥା, ଲଙ୍କାପୁର ଧ୍ୱଂସ ସମ୍ପୂର୍ଣ୍ଣ ଶେଷ ଆମେ ସବୁ ଜାଣିଛନ୍ତି। ଦ୍ୱାପରେ ଶ୍ରୀକୃଷ୍ଣଙ୍କୁ ମାରଣ ବ୍ୟବସ୍ଥା, କଂସର ନିଧନ କଥା ଆମେ ଜାଣନ୍ତି। ନିଜର କର୍ମ ହିଁ କୌଣସି ରୂପର କାରଣ। ତେଣୁ ଯାହା କର୍ମ କରିବା ତାର ଗୋଟିଏ ରୂପ କିଛି ଆସିବ। ତେଣୁ ନିଜର କର୍ମ ହିଁ କୌଣସି ରୂପର କାରଣ, ହତାଶର କାରଣ। ଭାଇ ଭାଇ ମଧ୍ୟରେ କ୍ଷମତାର ଲାଳସା, ଈର୍ଷା, ଅହଙ୍କାର ଆଦି ମନ୍ଦ ଗୁଣ ପାଇଁ କୌରବ ମାନଙ୍କୁ ସବୁ କ୍ଷେତ୍ରରେ ଧନ, ଜୀବନ, ରାଜ୍ୟ ଆଦିକୁ ହରାଇବାକୁ ପଡିଥିଲା। ଏହା ଧ୍ୱଂସର କାରଣ ଅଟେ ଏବଂ ସର୍ବନାଶର କାରଣ ଅଟେ। ଅନ୍ୟପକ୍ଷରେ ପାଣ୍ଡବମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶ୍ରିତ ପାଇଁ ଅଶେଷ ଅଶେଷ କୃପାର ଅଧିକାରୀ ହେବାକୁ ପଡିଥିଲା। ଏଠି ଆମେ ଦେଖିବା, ତାପରେ ଆସୁଛି ଏ ତିନୋଟି କଥା ଆମେ ଆଲୋଚନା କଲେ, ତାପରେ ଆସୁଛି ମାଙ୍କର କୃପା। ଯେମିତି ପ୍ରଭୁଙ୍କର କୃପା ନହେଲେ କିଏ ତାର ନିସ୍ତାର ନାହିଁ, ଠିକ ମାଙ୍କର କୃପା କିଭଳି ଝରି ପଡିବ ଆମ ପାଇଁ, ସେଇ ପ୍ରକାର କଥା ଆମେ ଟିକେ ଆଲୋଚନା କରିବା। ମାଙ୍କର କୃପା ଅବିରତ ଭାବରେ ତାଙ୍କର ସନ୍ତାନ ମାନଙ୍କ ମଥା ଉପରେ ଝରୁଛି, କିନ୍ତୁ ଆମେ ତାକୁ ଧରି ରଖିବା କିପରି? ଧରି ରଖିବାର ବାଟ କଣ? କୃପା କହିଲେ କରିବା ବା ପାଇବା। ୟା ଅର୍ଥ ଆମେ ଯାହା କରିବା, ଯେପରି କରିବା, ସେଇ ପ୍ରକାର ପ୍ରାପ୍ତି ହେବା। ଏଇ କୃପାର ନିର୍ଝରଣୀରୁ ବୁନ୍ଦାଏ କୃପା ରାଶି ପାଇବାକୁ ହେଲେ ଆମକୁ ଯେଉଁ ତିନୋଟି କଥା ଉପରେ ଗୁରୁତ୍ୱ ଦେବାକୁ ହେବ, ପ୍ରଭୁ ଶ୍ରୀ ଅରବିନ୍ଦ ସେ କଥାକୁ ଉପସ୍ଥାପିତ କରିଛନ୍ତି ମା ପୁସ୍ତକରେ ତୃତୀୟ ଅଧ୍ୟାୟ। କଣ କରିଛନ୍ତି ପ୍ରଭୁ ନା ସେ କହିଛନ୍ତି ତିନୋଟି କଥା। ପ୍ରଥମେ ସେ ଆରମ୍ଭ କରିଛନ୍ତି, ଆମେ ପଢିବା ସେ କଥା। ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାକୃତି କରିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସାଙ୍ଗରେ ରହେ। ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମର ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତର। ଆମେ ଏଇ ଶ୍ରଦ୍ଧା କଥା, ଏଇ ନିଷ୍ଠା କଥା, ଏଇ ସମର୍ପଣର କଥା ଏବେ ଆଲୋଚନା କରିବା। କଣ ଶ୍ରଦ୍ଧା? ଶ୍ରଦ୍ଧା ବିଶ୍ୱାସ। ଏଇ ଶ୍ରଦ୍ଧା କଥା, ବିଶ୍ୱାସ କଥା ପ୍ରଥମେ ପ୍ରଭୁ ଆଲୋଚନା କରିଛନ୍ତି ମା ବହିରେ। ଆମ ହୃଦୟର ନିଭୃତ କୋଣରେ ଥିବା ଅନ୍ତରସ୍ଥ ସତ୍ତା ପରମ କଲ୍ୟାଣମୟୀ ଦିବ୍ୟ ଜନନୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ପ୍ରକଟ ତଥା ପୂର୍ଣ୍ଣ ବିଶ୍ୱାସ ରଖିବା ଦରକାର। ଯଦି ଆମେ ଭଗବାନ ବା ମାଙ୍କ ଉପରେ ନିର୍ଭରଶୀଳତାର ଅଭ୍ୟାସ ବଜାୟ ରଖିବା, ତେବେ ସକଳ ପରିସ୍ଥିତିରେ ଯାହା ସର୍ବୋତ୍ତମ ତାହା ହିଁ ଘଟିବ। ପ୍ରଥମେ ଆମେ ତାକୁ ଚାହିଁବା ଉଚିତ, ତାଙ୍କ ଉପରେ ଏଇ ଆସ୍ପୃହାକୁ ଅନବରତ ନିଜ ମଧ୍ୟରେ ଧରି ରଖିବା ଉଚିତ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ବିଶ୍ୱାସକୁ ଅତୁଟ ରଖିବା। ଆମେ ଅଜ୍ଞାନ, ଆମେ ଅନ୍ଧ, କଣ ଘଟିବ ଏବେ ଆମେ କିଛି କହିପାରିବା ନାହିଁ, ଆମେ ତାହା କହିପାରିବା ନାହିଁ କଣ ବର୍ତ୍ତମାନ ଘଟିବ। ତେଣୁ ଯେଉଁ ଘଟଣା ଘଟୁଛି ବା ଘଟିବ, ଆମେ ସ୍ଥିର ବା ଅବିଚଳିତ ରହିବା ଆବଶ୍ୟକ। ଆମର ମାଙ୍କ ଉପରେ ଭରସା ରଖି ସମସ୍ତ ଦାୟିତ୍ୱ ତାଙ୍କ ଉପରେ ଆମେ ଯଦି ନ୍ୟସ୍ତ କରିବା, ଛାଡ଼ିଦେବା, ତେବେ ଆମ ପାଇଁ ବିପଦ ଆସିବ ନାହିଁ। ଆମେ ବିଶ୍ୱାସ ହେବା ନାହିଁ, ଶ୍ରଦ୍ଧାପୂର୍ଣ୍ଣ ଭାବରେ ଆମକୁ ତାଙ୍କୁ ନିଜର କରିନେବା, ଏଇ ପ୍ରକାର ବିଶ୍ୱାସ ଆମ ଭିତରେ ଅତୁଟ ରହିବା। ତେଣୁ ଆମ ଜୀବନ ପାଇଁ ଯାହା ସର୍ବୋତ୍ତମ ଓ ଆମର ବିକାଶ ପାଇଁ ଯାହା ଆବଶ୍ୟକ ସିଏ ହିଁ କହିଦେଇଥାନ୍ତି।
ଶ୍ରଦ୍ଧା ଓ ବିଶ୍ୱାସ ହିଁ ଭଗବାନଙ୍କ ପାଇଁ ଆମର ଭରସାର ପରିପ୍ରକାଶ। ବିଶ୍ୱାସ ହିଁ ପୂର୍ଣ୍ଣ ଆତ୍ମସମର୍ପଣ କରିବାକୁ ସାହାଯ୍ୟ କରିଥାଏ। ଯଦି ପୂର୍ଣ୍ଣ ଆତ୍ମସମର୍ପଣଟି ହୋଇଗଲା, ଆଉ କିଛି ଅସୁବିଧା ରହିବ ନାହିଁ। ସତ୍ ଜୀବନ ପାଇଁ ଏହା ସର୍ବୋତ୍ତମ। ତେଣୁ କଥାରେ ଅଛି, ବିଶ୍ୱାସ ଜଣାଇବା ସମସ୍ତଙ୍କର ଆବଶ୍ୟକତା ପାଇଁ ଆମ ଭିତରେ ଶ୍ରଦ୍ଧା ରହିବା ଦରକାର। ତେଣୁ ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନ। ତେଣୁ ଆନନ୍ଦ ଓ ଆଲୋକର ସନ୍ଧାନୀ ମଣିଷଟି ଶ୍ରଦ୍ଧାବାନ ହେବା ଉଚିତ ଏବଂ ମା ଏବଂ ପ୍ରଭୁଙ୍କ ଅନ୍ତର ଦେଇ ଭଲ ପାଇବା ଉଚିତ। ସର୍ବଶେଷରେ ସୁଫଳ ନିଶ୍ଚିତ ମିଳିବ। ତେଣୁ ଶ୍ରଦ୍ଧା ବିଶ୍ୱାସ ଯଦି ଆମର ମାନେ ନିରନ୍ତର ରହିବ ପ୍ରଭୁଙ୍କ ଭିତରେ, ମାଙ୍କ ଭିତରେ, ତେବେ ଆମ ପାଇଁ କିଛି ବିପଦ ଆସିବ ନାହିଁ। ନିଜେ ପୁଣି ଏଠି ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି, ନିଷ୍ଠା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ନିଷ୍ଠା କଣ? ଯେତେବେଳେ ନିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି, ଆମେ ନିଷ୍ଠାବାନ ହେବା। ଆଧ୍ୟାତ୍ମିକ ଜୀବନ ପାଇଁ ଯେଉଁ ମୌଳିକ ଗୁଣଟି ସର୍ବାଧିକ ଆବଶ୍ୟକ, ତାହା ହେଲା ନିଷ୍ଠା।
ଏଠି ଆଉ କୌଣସି କରିବାନି।
ଆଉ ଥରେ କହି ରଖୁଛି, ଆଧ୍ୟାତ୍ମିକ ଜୀବନ ପାଇଁ ଯେଉଁ ମୌଳିକ ଗୁଣଟି ହେଲା ସର୍ବାଧିକ ଆବଶ୍ୟକ, ତାହା ହେଲା ନିଷ୍ଠା। ଏଇ ଆଧ୍ୟାତ୍ମିକ ଜୀବନ ପାଇଁ ନିଷ୍ଠା ହେଉଛି ଏକମାତ୍ର ରକ୍ଷା କବଚ। ନିଷ୍ଠାପର ନହେଲେ ତୁମେ ଗୋଟିଏ ପାଦ ପକାଇ ଅନ୍ୟ ପାଦଟି ଉଠାଇବା ସମୟରେ ପାଦଟି ଖସିଯିବାର ସମ୍ଭାବନା ଥାଏ, ଯଥେଷ୍ଟ ପୁଣି ଥାଏ। ତେଣୁ କିଛି କରିବା ପୂର୍ବରୁ ତୁମର ସଂକଳ୍ପ ଶକ୍ତି ନିଷ୍ଠାପର କି ନୁହେଁ ଭାବିବା ଦରକାର। ତୁମେ ନିଜକୁ ଠକିବାକୁ ଚେଷ୍ଟା କର ନାହିଁ। ସତ୍ୟ ବିରୋଧୀ କାର୍ଯ୍ୟ, କୌଣସି ଅପ୍ରୀତିକର କାର୍ଯ୍ୟ ପ୍ରତି ଆଖି ବୁଜି ଦିଅ ନାହିଁ। କୌଣସି କାର୍ଯ୍ୟ କଲାବେଳେ କୁହ ନାହିଁ ଯେ ଏଥର କାମ ହେଉଛି, ଯେତିକି ହଉଛି ହେଇଯାଉ, ଆରଥରକୁ ଭଲ କରି ତାକୁ ଠିକ କରି କରାଯିବ। ଏଇ ପ୍ରକାର ଯୋଉ ଚିନ୍ତା ଆମ ଭିତରେ ଉଦ୍ରେକ ହୁଏ, ତାଠୁ ବହୁତ ଦୂରରେ ଆମକୁ ରହିବାକୁ। ଏଣୁ ତୁମକୁ ସମ୍ପୂର୍ଣ୍ଣ ଭାବ, ସମଗ୍ର ଭାବ ନିଷ୍ଠାପର ହେବାକୁ ହେବ। ଏଣୁ ତୁମର ପ୍ରତ୍ୟେକ କାର୍ଯ୍ୟ, ଅନୁଭବ, ଚିନ୍ତା ଯେପରି ଈଶ୍ୱର ଅଭିମୁଖୀ ହୁଏ, ଈଶ୍ୱରଙ୍କ ବ୍ୟତୀତ ଯେପରି ମୋର ଆଉ କିଛି ନାହିଁ, ସମସ୍ତ ଭଲ ପାଇବା ହିଁ ତାଙ୍କ ପାଦ ତଳେ ସମର୍ପିତ ହେବା ଉଚିତ। ସମସ୍ତ ଭଲ ପାଇବା କେବଳ ତାଙ୍କ ପାଦ ତଳେ ଯଦି ଆମେ ସମର୍ପିତ ହେଇଯିବ, ଭଲ ପାଇବା ତାର ଭଲ ପାଇବା ନିଦର୍ଶନ। କୌଣସି ପରିପ୍ରେକ୍ଷୀରେ ନିଜର ବିଫଳତାକୁ ଘୋଡ଼େଇ ଦେବା ନାହିଁ। ଏହା ଆମ ଅଗ୍ରଗତିରେ ବାଧା ସୃଷ୍ଟି କରିବ। ନିଜର କରିଥିବା ଭୁଲ କାର୍ଯ୍ୟଟିକୁ ନିଜ ଆଗରେ ସ୍ୱୀକାର କରିନେବା ଉଚିତ। ପ୍ରକୃତିର ଥିବା ଅନୁଚିତ କଥା ଗୁଡ଼ିକ ବାଦ ହୋଇ ପଡ଼ିବେ, ଆମେ ଆପେ ଆପେ ଦୂରେ। ଯଦି ବାଦ ନ ହୁଏ, ପ୍ରକୃତିର ଭିତରେ ଯୋଉ କାମ ସବୁ ରହିଛି ମନ୍ଦ କାର୍ଯ୍ୟ, ଧୀରେ ଧୀରେ ସେ ଦୂରେଇ ଯିବେ। ନିଜ ମଧ୍ୟରେ ଥିବା ଦୋଷ ଗୁଡ଼ିକୁ ଛପି ରହିପାରିବ ନାହିଁ। ଅସୁଖ ପରିବର୍ତ୍ତେ ସୁଖ ବିଦ୍ୟମାନ ହେବ। ଯେତେବେଳେ ସମସ୍ତ ଜଗତ ତୁମ ଆଖି ଆଗରେ ଅସୁନ୍ଦର ଅନୁଭବ ହେବ, ତୁମେ ନିଷ୍ଠାପର ନୁହଁ ବୋଲି ବୁଝିବ। ତେଣୁ ନିଷ୍ଠାପର ହେଲେ ଚେତନା ଆଲୋକମୟ ହୋଇଯିବ। ପ୍ରଭୁଙ୍କ ବିନା ଯେପରି ଜୀବନ ତୁଚ୍ଛ ଜଣାପଡ଼ିବ ପ୍ରଭୁଙ୍କୁ। ଏଣୁ ନିଷ୍ଠାପର ହେଲେ ଏକ ଛନ୍ଦମୟ ଜୀବନ, ଏକ ମଧୁମୟ ଜୀବନ, ଏକ ମାତୃମୟ ଜୀବନ ଗଢ଼ି ତୋଳିବା ସମ୍ଭବ ହେବ। ପୁଣି ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ଅଧ୍ୟାୟରେ ଏ ଯୋଉ ଆମେ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା, ଏହା ତିନୋଟି କଥା ଉପରେ ଗୁରୁତ୍ୱ ଦେଇଛନ୍ତି। ଆମକୁ ନିଷ୍ଠାବାନ ହେବାକୁ ପଡିବ, ଆମକୁ ଶ୍ରଦ୍ଧାବାନ ହେବାକୁ ପଡିବ ବା ବିଶ୍ୱାସଭାଜନ ହେବାକୁ ପଡିବ ଏବଂ ତାପରେ ସେ କଥାଟି କହିଛନ୍ତି ସମର୍ପଣ। ଆମେ ସମର୍ପଣ କଥାଟାକୁ ବର୍ତ୍ତମାନ ଆଲୋଚନା କରିବା। ସମର୍ପଣ ଅର୍ଥ ସ୍ୱତଃ ପ୍ରଭୂତ ଆତ୍ମନିବେଦନ। ସମର୍ପଣ ହେବ ତୁମେ ଯାହା ଓ ତୁମର ଯାହା କିଛି, ତୁମେ କର୍ମଟି ଯେଉଁ ବାଗରେ କରୁଥାଅ ନା କାହିଁକି ଓ ଏହା ଯେତେ କୁଶଳ ହେଉନା କାହିଁକି, ତାର ଫଳାଫଳ ଈଶ୍ୱରଙ୍କ ହାତରେ ଛାଡ଼ିଦେବା ଉଚିତ। ଯେକୌଣସି ଫଳ ଈଶ୍ୱରଙ୍କ ଠାରୁ ଆସିଥାଏ, ତୁମ ପକ୍ଷରୁ ସାଧ୍ୟାତୀତ ସାଧନା ହୋଇପାରିଥାଏ। ତୁମେ ତୁମର ସମସ୍ତ ସର୍ବୋଚ୍ଚ ଶକ୍ତି ଓ ଜ୍ଞାନ ନିୟୋଜିତ କରି କାମଟି କରିପାରିଥାଅ, ମାତ୍ର ସମସ୍ତ କର୍ମର ଫଳାଫଳ ମାଙ୍କର କୃପା ଉପରେ ନିର୍ଭର କରିଥାଏ। ଯୋଉ ମା ଯୋଉ କୃପା କଥା କହୁଛନ୍ତି, ଅପା ଆମର କହୁଥିଲେ କୃପା, ସେ ମାଙ୍କର ଦିବ୍ୟ କୃପା ଉପରେ ନିର୍ଭର କରୁଛି। ତମେ ଯାହା କରିଥାଅ ନା କାହିଁକି, ଯଦି ତାଙ୍କ ପଦ ତଳେ ତା ସମର୍ପିତ ନ ହୁଏ, ସେ ସମର୍ପଣ ସବୁ। ଏଣୁ ସର୍ବଦା ନିଜର ଅସମ୍ପୂର୍ଣ୍ଣତାକୁ ଦୂର କରିବା ପାଇଁ ନିବେଦିତ ହେବାକୁ ହେବ। ନିଜ ଜୀବନର ଦାୟିତ୍ୱ ଭଗବାନଙ୍କୁ ଦେଇଦେବାକୁ ହେବ, କାରଣ ତୁମ ଦ୍ୱାରା କିଛି ହେବା ସମ୍ଭବ ନୁହେଁ।
ଯଥାର୍ଥ ସମ୍ଭାବନା ଥିଲେ ସବୁ କଥା ସ୍ୱାଭାବିକ ହୋଇଯାଏ। ସମର୍ପଣ ତୁମ ମଧ୍ୟରେ ଏକ ଶକ୍ତିଶାଳୀ ପ୍ରଭାବ ପକାଇବା। ତୁମର ସମର୍ପଣ ତୁମକୁ ସୁଖୀ କରାଇ ଦେଇପାରିବ। ତୁମର ସମର୍ପଣ, ତୁମର ଚୈତ୍ୟିକ ଅଭୀପ୍ସା ତୁମକୁ କେବଳ ଭଗବାନଙ୍କର କରାଇ ଦେଇପାରେ। ତେଣୁ ତୁମର ଆତ୍ମୋତ୍ସର୍ଗ ତାଙ୍କରି ଉଦ୍ଦେଶ୍ୟରେ ହେବା ଉଚିତ। ଯେହେତୁ ନାନା ଗୁଣ ଓ ଅଗୁଣରେ ପରିପୂର୍ଣ୍ଣ ଆମର ପ୍ରାଣ, ଆମ ଭିତରେ ଭଲ ଅଛି, ଆମ ଭିତରେ ମନ୍ଦ ଅଛି, ଅନ୍ଧାର ଅଛି, ଆଲୁଅ ଅଛି, ୟାରି ମଧ୍ୟରେ ଆମକୁ ଦେଇ ଗତି କରି। ତେଣୁ ଆମ ମଧ୍ୟରେ ନାନାବିଧ ପ୍ରବେଗ ଅଛି। ତେଣୁ ଆମର ସମସ୍ତ ସ୍ୱଭାବ, ପ୍ରକୃତି ଓ ଚରିତ୍ରକୁ ତାଙ୍କରି ପାଦ ତଳେ ସମର୍ପଣ କରିଦେଲେ ଆମ ଭିତରେ ଏକ ଶକ୍ତିଶାଳୀ ବୋଧ ଜାଗୃତ ହୋଇ ଉଠିବ, ଜାଗି ଉଠିବ। ଯେହେତୁ ଆମେ ପରମଙ୍କ ଚେତନାର ଏକ ଦିବ୍ୟ ଅଂଶ, ତାଙ୍କ ପାଖରେ ଆମକୁ ନିବେଦନ କରିବା ବାଞ୍ଛନୀୟ। ଏହି ସମର୍ପଣ ଦ୍ୱାରା ଆମର ନିଜତ୍ୱ ବା ବ୍ୟକ୍ତିତ୍ୱ ଦୁର୍ବଳ ନ ହୋଇ ଅଧିକ ଭାବରେ ଦୃଢ ଓ କ୍ରିୟାଶୀଳ ହୋଇଥାଏ। ତେଣୁ ଆମେ ନିଜେ ବା ଆମର ଯାହା କିଛି ଅଛି ତାହା ସ୍ୱଚ୍ଛ ମନରେ, ଅକୁଣ୍ଠ ଭାବରେ ଓ ଆନନ୍ଦର ସହିତ ନିବେଦନ କରିବାର ଆବଶ୍ୟକତା ରହିଛି। ଆମେ ସମର୍ପଣକୁ ତ୍ୟାଗ ବୋଲି ଭାବିବା ନାହିଁ। ବହୁତ ତ୍ୟାଗୀ ଆମ ଭିତରେ ଅଛନ୍ତି। ତେଣୁ ସମର୍ପଣକୁ ତ୍ୟାଗ ବୋଲି ଭାବିବା ନାହିଁ। କିଛି ଦେଇଦେଲେ ଆମେ ଭାବିବା ନାଇଁ, ସମର୍ପଣ ତ୍ୟାଗ ନୁହେଁ, କାରଣ ଯାହାଦ୍ୱାରା ଆମେ ବାଧ୍ୟ ହୋଇ କିଛି ଦେବା ଭଳି ଅନୁଭବ କରିବା। ଯଦି ଆମେ କିଛି ଦେଉଛନ୍ତି ବୋଲି ଭାବିବା, ତା ସମର୍ପଣ ହେବ ନାହିଁ। ଯଥାର୍ଥ ସମର୍ପଣ ଆମକୁ ପ୍ରସାରିତ କରିବ, ଆମର ଶକ୍ତି ଓ କ୍ଷମତାକୁ ବଢାଇ ଦେବ, ଆମର ସମସ୍ତ ଅଭିବୃଦ୍ଧି ନିରାପଦ ଓ ନିଶ୍ଚିତ ହୋଇଯିବ। ରାମକୃଷ୍ଣ ପରମହଂସଙ୍କର ସେଇ ଦୃଷ୍ଟାନ୍ତ ଆମ ପାଇଁ ପ୍ରଯୁଜ୍ୟ। ମାଙ୍କଡ଼ ଛୁଆ ଓ ବିଲେଇ ଛୁଆଙ୍କ ମଧ୍ୟରୁ ବିଲେଇ ଛୁଆ ଭଳି ପୂର୍ଣ୍ଣ ସମର୍ପିତ ଜୀବନ ବଞ୍ଚିବାକୁ ହେବ। ନିଜ ଉପରେ କିଛି ଦାୟିତ୍ୱ ନ ରଖି ମାଙ୍କ ଉପରେ ସମସ୍ତ ଦାୟିତ୍ୱ ଅର୍ପଣ କଲେ ଆମ ଜୀବନ ଏକ ସମର୍ପିତ ଆନନ୍ଦମୟ ଜୀବନ ହୋଇଯିବ। ଚରିତ୍ର ଓ ପ୍ରକୃତିର ସମର୍ପଣ ହେଲେ ତାହା ପରିବର୍ଦ୍ଧିତ ହୋଇପାରିବ, ରୂପାନ୍ତରିତ ବା ହେଇପାରିବ, ସହଜରେ ହୋଇପାରିବ। ରୂପାନ୍ତର, ଯୋଉ ରୂପାନ୍ତର କଥା ଆମେ କହୁଛନ୍ତି, ପ୍ରଭୁ କହିଛନ୍ତି, ତାହା ଅତି ସହଜ ହବ। ନିଜକୁ ଖୋଲି ଧରି ସମର୍ପଣ କର। ଆମକୁ ଏପରି ଭାବେ ସମର୍ପଣ କରିବା ଯାହାଫଳରେ ଆମର ଗ୍ରହଣଶୀଳତା ବୃଦ୍ଧିପ୍ରାପ୍ତ ହେବ, ଗତିବୃତ୍ତି ସତ୍ୟ ଦିଗରେ ପରିଚାଳିତ ହେବ। ସର୍ବଦା ଆମେ ଭଗବାନଙ୍କ ଉପସ୍ଥିତିରେ ବଞ୍ଚି ପାରିବା। ସମର୍ପଣ ଦ୍ୱାରା ଏକତ୍ୱ ଭାବ ଆସିଯିବ। ତୁମେ କର୍ମ କଲା ବେଳେ ଭାବିବ ଯେ ତୁମ ସହିତ ରହି କାମ କରୁଛନ୍ତି ସିଏ। ଖାଇଲା ବେଳେ ତୁମେ ସହିତ ସେ ରହିଛନ୍ତି, ଖାଉଛନ୍ତି, ଯାହାଦ୍ୱାରା ତୁମର ସର୍ବାଙ୍ଗୀନ ରୂପାନ୍ତର ହୋଇ ତୁମେ ଦିବ୍ୟମୟ ହୋଇଯିବ। ସଂକୁଚିତ ଜୀବନ ଏକ ମହାନ ଜୀବନରେ ପରିଣତ ହୋଇପାରିବ। ତେଣୁ ଆମେ ଏ କଥା ତାକୁ ଆଲୋଚନା କରୁଛନ୍ତି। ତାପରେ କଥା ହଉଛି ମାନେ ଆମେ କେମିତି ଶୁଦ୍ଧ ହବା। ଆମ ଭିତରେ ଏଇ ଶୁଦ୍ଧ କଥା ବା ଆମ ଭିତରେ ଯୋଉ ଅହଙ୍କାର ଅଛି, ସେ ସମ୍ପର୍କ ଟିକେ ଆଲୋଚନା କରିବା। ଅଳ୍ପ କି କଥା ସମୟ ତ ଆସିଅଛି, ମାଡ଼ି ଆସୁଛି ସମୟ, ତଥାପି ତ ଆଲୋଚନା ନ କଲେ ହେବ ନାହିଁ। ଆମେ ଶୁଦ୍ଧ ଜଣେ ମନୁଷ୍ୟ କ୍ଷେତ୍ରରେ ତୁମର ସ୍ୱଭାବ ଉଚିତ, ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ପୁଣି ପ୍ରଭୁ କହିଛନ୍ତି, ତୁମର ସ୍ୱଭାବ ଉଚିତ, ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ଅତି ସଂକ୍ଷିପ୍ତରେ ଆକୁ ବର୍ଣ୍ଣନା କରିବା। ଜଣେ ଜଣେ ମନୁଷ୍ୟ କ୍ଷେତ୍ରରେ ପୁଣ୍ୟବାନ, ଧର୍ମପରାୟଣ ହେବାର ଉତ୍କଣ୍ଠା ଜମିଥାଏ। ଏଥିପାଇଁ ନିଜକୁ ଶୁଦ୍ଧ କରିବାକୁ ହୋଇଥାଏ। ଏହା ମନୁଷ୍ୟର ଆତ୍ମାଦାନ କ୍ଷେତ୍ରରେ ବିରାଟ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏହାରି ମଧ୍ୟରୁ ସୃଷ୍ଟି ହୁଏ ମିଥ୍ୟା, କପଟତା। ପୁଣ୍ୟବାନ ହେବାର ଅପଚେଷ୍ଟା କର ନାହିଁ। ତେଣୁ ଚେଷ୍ଟା କର ନାହିଁ, ଆମ ମଧ୍ୟରେ ଥିବା ଶୁଦ୍ଧତା, ମିଥ୍ୟାଚାରକୁ ସ୍ୱୀକାର କରି ନେବା ଭଲ। ଜଣେ ସତକୁ ସତ ଶୁଦ୍ଧ ହୁଏ ଯେତେବେଳେ ତାର ସମଗ୍ର ସତ୍ତା ଈଶ୍ୱରଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ ଭାବରେ ଧରି ରଖେ ଓ ଗ୍ରହଣ କରିନିଏ। ଏହା ହିଁ ପରିପୂର୍ଣ୍ଣ ଶୁଦ୍ଧତା। ଏହା କୌଣସି ସାମାଜିକ ଓ ନୈତିକ ନୀତି ନିୟମ ଉପରେ ନିର୍ଭର କରେ ନାହିଁ। ସାମାଜିକ ନୀତିବାନ ହେବା ଅର୍ଥ ଶୁଦ୍ଧତା ନୁହେଁ, ସେ ନିଷ୍ଠାହୀନତାର ଓ ଶୁଦ୍ଧତାର ଏକ କୀର୍ତ୍ତିସ୍ତମ୍ଭ ହୋଇଯାଇପାରେ। ତେଣୁ ଆଧ୍ୟାତ୍ମିକ କ୍ଷେତ୍ରରେ ଶୁଦ୍ଧତା ଅର୍ଜନ କରିଥିବା ବ୍ୟକ୍ତି ସର୍ବଦା ସତର୍କ, ସଚେତନ, ନିଷ୍ଠାପର ଥାଇ ସମସ୍ତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାଏ, ଉତ୍ତୀର୍ଣ୍ଣ ହୋଇଥାଏ। ତେଣୁ ଆମକୁ ଶୁଦ୍ଧ ହେବା ପାଇଁ ପ୍ରଭୁ ଆହ୍ୱାନ ଦେଇଛନ୍ତି। ତେଣୁ ଯେଉଁ ଚୈତନ୍ୟତା, ଆଲୋକ, ସତ୍ୟ, ଜ୍ଞାନ, ସୌନ୍ଦର୍ଯ୍ୟ ଓ ସଂଗତିର କେନ୍ଦ୍ର, ତାଙ୍କ ସହିତ ଯୋଡ଼ି ହେଇଗଲେ ଆମେ ଶୁଦ୍ଧ ହେଇଯିବା। ଆମେ ଯୋଉ ଶୁଦ୍ଧ କହୁଛନ୍ତି, ଆମେ ଯୋଉ ଶୁଦ୍ଧତା ନିଜ ଭିତରେ କହୁଛନ୍ତି, ପ୍ରକୃତରେ ମନ୍ଦିରକୁ ଗଲେ ଶୁଦ୍ଧ କି ଭଲ ପୋଷାକ ପିନ୍ଧିଲେ ସେ ଶୁଦ୍ଧତା ନୁହେଁ। ଶୁଦ୍ଧ ହଉଛି ଯଦି ପ୍ରକୃତରେ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ଏବଂ ତାଙ୍କର ସେଇ ପ୍ରଭୁଙ୍କର ଆଲୋକ, ସତ୍ୟ, ଜ୍ଞାନ, ସୌନ୍ଦର୍ଯ୍ୟ, ସଙ୍ଗତିର କେନ୍ଦ୍ର, ତାଙ୍କ ସହିତ ଯୋଡ଼ି ହେଇଗଲେ ସେଇ ଶୁଦ୍ଧତା ଆମ ଭିତରେ ଆସିବ।
ଆଉ ତାପରେ ଶେଷ କଥାଟି ନାହିଁ, ସରଳ ସରଳ ଅତି ସଂକ୍ଷିପ୍ତରେ କଥା କହୁଛି। ଯିଏ ସରଳ ତା ଭିତରେ କୋମଳ ନମନୀୟ ଭାବ ଥାଏ। ମା କୋଳରେ ସେ ସୁପ୍ତ ହେଲେ ଆମକୁ ସରଳ ହେବାକୁ ହେବ। ମାଙ୍କର କୃପା ହିଁ ଆମର ପଥକୁ ସରଳ କରିଦେବ। ସର୍ବାଗ୍ରେ ଆମେ ତାଙ୍କ କୋଳକୁ ଡେଇଁ ପଡ଼ିବା ହେବ। ବିନା ବାଧା, ବିନା ବିଚାର, ବିନା ଚିନ୍ତାରେ ତାଙ୍କ ସମର୍ପିତ ହେବାକୁ ହେବ। ସମ୍ପୂର୍ଣ୍ଣ ଭାବେ, ସମଗ୍ର ଭାବେ, ବିନା ସର୍ତ୍ତରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ପଡ଼ିବ, ମାଙ୍କ ପାଖରେ। ତାପରେ ପୂର୍ଣ୍ଣ ତା କଥା ରହିଛି, ପୂର୍ଣ୍ଣ ମନପ୍ରାଣ ଶରୀର ଆପଣଙ୍କର, ମୁଁ କିଛି ଚାହେଁ ନାହିଁ। ଆମକୁ କହିବାକୁ ପୂର୍ଣ୍ଣ ଭାବ, ସମ୍ପୂର୍ଣ୍ଣ ଭାବରେ, ଏ ମନ ପ୍ରାଣ ପ୍ରଭୁ, ଏ ମା, ଏ ମନ ପ୍ରାଣ ଶରୀର ଆପଣଙ୍କର, ମୁଁ କିଛି ଚାହେଁ ନାହିଁ। ଧନ ଜନ ଗୋପଲକ୍ଷ୍ମୀ କିଛି ଆବଶ୍ୟକ ନାହିଁ। ମୁଁ କେବଳ ତୁମକୁ ଚାହେଁ, ପାଦ ତଳେ ଆମେ ଶୋଇ ଯିବାକୁ ଚାହେଁ, ହୃଦୟ ମଧ୍ୟରେ ଦ୍ରବୀଭୂତ ହେଇଯିବାକୁ ଚାହେଁ। ମୋତେ କୃପା କର, ମୁଁ ହିଁ ତୁମର, ମୁଁ ହିଁ ତୁମର। ଏଣୁ ଏଇ ପ୍ରକାର କଥା ଆମେ ଏ ହେଉଛି ହୃଦୟର କଥା, ଭିତର କଥା, ଆମ ଭିତରେ ଥିବା। ତାପରେ ଅହଙ୍କାର କଥା କହୁଛି। ମନ ପ୍ରାଣ ଅହମାତ୍ମ ଶ୍ରଦ୍ଧା, ଯୋଉ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି ସବୁ କଳୁଷିତ କରେ, ସେଇ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆମ ଭିତରେ ଥିବା ଅହଙ୍କାର ଏକ ବ୍ୟାଧି ସଦୃଶ, ଏହା ପରିପୂର୍ଣ୍ଣ ହୋଇଛି ଆମ ଭିତରେ ଥିବା ପ୍ରତିରୋଧ ପ୍ରକୃତି ଗୁଡ଼ିକୁ ନେଇ। ଅଭ୍ୟାସ, ଗର୍ବ, ମନର ଦାମ୍ଭିକ ପଣିଆ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଦାବି, ଅଭିରୁଚି ଆଦିକୁ ନେଇ ଏହା ସମୃଦ୍ଧ। ଆମକୁ ଏ ସମସ୍ତଙ୍କୁ ଗୋଟି ଗୋଟି କରି ଆବିଷ୍କାର କରିବାକୁ ପଡ଼ିବ। ଏହା ପ୍ରଜ୍ୱଳିତ ହେଲେ ଏଥିରୁ ଯେଉଁ ଧୂମ୍ରାଶଂସିକା ସୃଷ୍ଟି ହେବ, ଏହା ଆମକୁ ସ୍ୱର୍ଲୋକ ଦିଗରେ ବା ଉଚ୍ଚତର ଚେତନା ଆଡ଼କୁ ବା ପ୍ରଭୁ ଅଭିମୁଖୀ କରାଇ ପାରିବ ନାହିଁ। ଜୀବନର ଲକ୍ଷ୍ୟ ସାଧିତ ହୋଇପାରିବ ନାହିଁ। ଜୀବନ ଏ ସମସ୍ତ ଦିବ୍ୟ ଗୁଣକୁ ନେଇ ପଥଭ୍ରଷ୍ଟ ହେବ। ଆମେ ଏଣୁ ଆସନ୍ତୁ, ଆମେ ପ୍ରକୃତରେ ଆମ ଭିତରେ ଥିବା ଅହଙ୍କାର, ଅଦିବ୍ୟ ଗୁଣକୁ ବର୍ଜନ କରି ଗୋଟେ ଆମର ସୁରକ୍ଷା କବଚ ଯେଉଁ ମାଙ୍କର ଅଛି, ତାଙ୍କ ପାଖରେ ନିବେଦିତ ହେଇ ପଡ଼ିବା। ତେଣୁ ଗୋଟେ ଅହଙ୍କାରୀ ସଂଗଠନକୁ, ଯୋଉ ଅହଙ୍କାର, ଯୋଉ ବିଭିନ୍ନ କଥା ମୁଁ କହୁଥିଲି, ମନ ପ୍ରାଣ ରହିଛି, ତାକୁ ଆମକୁ ସେ ଯୋଉ ଅହଙ୍କାରୀ ସଂଗଠନ, ସେ ସଂଗଠନକୁ ଆମକୁ କଷାଘାତ କରିବାକୁ ପଡ଼ିବ। ସେମାନଙ୍କ କଥା ନ ଶୁଣି ଦିବ୍ୟ ଚେତନାର କଥା ଶୁଣିବା, ଦିବ୍ୟ ଶକ୍ତି, ଦିବ୍ୟ ଗୁଣକୁ ଆହ୍ୱାନ କରିବା, ଦିବ୍ୟ କୃପା ଉପରେ ଭରସା ରଖି ଦିବ୍ୟ କର୍ମରେ ପ୍ରବୃତ୍ତ ହେବା ଏବଂ ସମସ୍ତ ଅଦିବ୍ୟ ଗୁଣ ଠାରୁ ନିଶ୍ଚିନ୍ନ ହୋଇଗଲେ ଆମକୁ ମାନେ ଏକ ଦିବ୍ୟ ଜୀବନ, ଏକ ଭଗବତମୟ ଜୀବନ ଏବଂ ଧର୍ମ, ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତି ସାହାଯ୍ୟ କରିବାକୁ ଜୀବନ ସମର୍ଥ ହେବ। ଆମକୁ ନିଜସ୍ୱ ଚିନ୍ତା ମଧ୍ୟରେ ଆବଦ୍ଧ ହୋଇ ରହିବାକୁ ହେବ ନାହିଁ। ଦିବ୍ୟ ସଂକଳ୍ପ ବ୍ୟକ୍ତିଗତ ସଂକଳ୍ପ ମଧ୍ୟରେ ଓହ୍ଲାଇ ଆସିବ। ଜୀବନ ମାନେ ଦିବ୍ୟ ସଂକଳ୍ପରୁ ବ୍ୟକ୍ତିଗତ ଜୀବନକୁ ସେ ସଂକଳ୍ପ ଓହ୍ଲାଇ ଜୀବନ ରୂପାନ୍ତରିତ ହେବ। ଆମକୁ ଆନନ୍ଦ ପ୍ରାପ୍ତି ପାଇଁ ସୁଯୋଗ ସୃଷ୍ଟି ହେବ। ଆଉ କିଛି ଚାହଁ ନାହିଁ। ତୁମକୁ ତୁମ ମନ ପ୍ରାଣ ଶରୀର ଶୁଦ୍ଧତା ଭରିଦିଅ, ଶକ୍ତି ଓ ଆଲୋକର ସନ୍ଧାନୀ ହୁଅ, ନିଜକୁ ନିଜର ଚେତନାକୁ ବିସ୍ତାରିତ କରିଦିଅ, ଧୀର ସ୍ଥିର ରୁହ, ଦିବ୍ୟ ମିଳନ ଘଟାଇ ଆନନ୍ଦ ପ୍ରାପ୍ତିର ସୁଯୋଗ ସୃଷ୍ଟି କର। ମନ ପ୍ରାଣ ଶରୀରକୁ ରୂପାନ୍ତରିତ କରିଦିଅ, ଦିବ୍ୟ ଚେତନା ଯୁକ୍ତ କରିଦିଅ। ଆଉ କିଛି ଆବଶ୍ୟକ କର ନାହିଁ। କେବଳ ମାଙ୍କ ପାଦ ତଳେ ନିଜକୁ ସମର୍ପିତ। ଶାଶ୍ୱତ ଦିବ୍ୟ ଆଧ୍ୟାତ୍ମିକ ଅଧିମାନସର ସତ୍ୟ ଯାହା ତୁମ ମଧ୍ୟରେ ପୃଥିବୀର ବାତାବରଣ ମଧ୍ୟରେ ଖେଳି ବୁଲୁଛି, ତାହାରି ଭିତରେ ମିଶିଯାଅ। ଚାହଁ ସେ ଅବସ୍ଥା ବ୍ୟବସ୍ଥା ଯାହାର ଆନୁକୂଲ୍ୟରେ ହେବ ଏ ସତ୍ୟର ସୃଷ୍ଟି। ଏଇଠି କହି ରଖୁଛି, ଯାହା ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି ତାହା ହଉଛି ବିଶ୍ୱାସ, ନିଷ୍ଠା ଓ ସମର୍ପଣ। ପ୍ରଥମ ଗୋଟିଏ କଥା ଆମକୁ କଣ ଏଗୁଡ଼ିକ ହଉଛି, କଣ କେମିତି ହବ ଯେ ଗୋଟେ ବିଶ୍ୱାସ, ନିଷ୍ଠା ଏବଂ ସମର୍ପଣ, ଏବଂ ଦ୍ୱିତୀୟରେ ହଉଛି ଆବଶ୍ୟକ ସର୍ତ୍ତ ଅବସ୍ଥା ଆଉ ବିଜୟ ସମ୍ପନ୍ନ କରାଇବ। ଏଥିପାଇଁ ଆମର ସର୍ତ୍ତ ଏକ ଶୁଦ୍ଧ ଅବିମିଶ୍ର ଶ୍ରଦ୍ଧା ବିଶ୍ୱାସ। ତେଣୁ ଏକ ତ୍ରୁଟିହୀନ ପୂର୍ଣ୍ଣାଙ୍ଗ ନିଷ୍ଠା, ଏକ ସର୍ତ୍ତବିହୀନ ସମର୍ପଣ। ଏଇ ତିନୋଟି କଥା ପରେ ପ୍ରଭୁ ଗୁରୁତ୍ୱ ଦେଇଛନ୍ତି। ଏକ ଶୁଦ୍ଧ ଅବିମିଶ୍ର ଶ୍ରଦ୍ଧା ବା ବିଶ୍ୱାସ, ଏକ ତ୍ରୁଟିହୀନ ପୂର୍ଣ୍ଣାଙ୍ଗ ନିଷ୍ଠା, ଏକ ସର୍ତ୍ତବିହୀନ ସମର୍ପଣ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକାକାର ହେଇଯିବା ମାଙ୍କ ସହିତ, ମାଙ୍କ ପାଦ ତଳେ, ମାଙ୍କ ହୃଦୟ ଦେଶରେ ଏବଂ ପ୍ରଭୁଙ୍କ ହୃଦୟ ଦେଶରେ। ଆମ ସମସ୍ତ ଯୋଉ ଏଇ ଯୋଉ ନୈତିକ ଭରା ଜୀବନ, ଏହା ଏକ ପରିପୂର୍ଣ୍ଣ ଆଧ୍ୟାତ୍ମିକ ଜୀବନ ପରିପୂର୍ଣ୍ଣ ହେଇଯିବ। ଆମେ ସମସ୍ତେ ଭଲ ହେଇ ଉଠିବା, ମାଙ୍କର ଇଚ୍ଛା ପୂର୍ଣ୍ଣ ହେବ, ଆମେ ସବୁ ଭଲ। ତେଣୁ କଠୋର ସାଧନା କଲେ ଖୋଲିପାରେ ନାହିଁ କେବେ ଭାଗବତ ଦୁଆର, ସେଥିପାଇଁ ଲୋଡ଼ା ହୁଏ ଆନ୍ତରିକ ପ୍ରେମ ଭକ୍ତି ଶ୍ରଦ୍ଧା ଜୁଆର। ତେଣୁ ଆସନ୍ତୁ ଆମେ ସମସ୍ତେ ସକ୍ରିୟ ଭାବରେ ସେ ପ୍ରେମ ଦ୍ୱାର ଭିତରେ ଆନ୍ତରିକ ହୋଇ ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ଦିବ୍ୟ ଉନ୍ମୀଳନ ପାଇଁ ସମର୍ପିତ ହେଉଛ। ବନ୍ଦେ ମାତରମ୍। ସମସ୍ତଙ୍କୁ ନମସ୍କାର, ବନ୍ଦେ ମାତରମ୍। ଏଇଠୁ ମୋର କଥା ଆଉ ମୁଁ ନିବୃତ୍ତ ହେଉଛି। ସମସ୍ତଙ୍କୁ ହୃଦୟର ଗଭୀରତମ ତରଫରୁ ଆଉ ଥରେ ନମସ୍କାର, ନମସ୍କାର କରୁଛି।